କେନ୍ଦୁଝର ଜିଲ୍ଲା ବନଖଣ୍ଡରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ତଥା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ପଲଙ୍କ ଦାଦାଗିରି। ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ପାଟଣା ରେଞ୍ଜରେ ହାତୀ ପଲଙ୍କ ଉତ୍ପାତ। ଭାଙ୍ଗୁଛନ୍ତି ଘର, ଧାନ ଚାଉଳ ଖାଇବା ସହ ନଷ୍ଟ କରୁଛନ୍ତି ଧାନ, ଚାଉଳ ଓ ଫସଲ। ପାଟଣା ରେଞ୍ଜରେ ବର୍ତ୍ତମାନ ଘୁରି ବୁଲୁଛନ୍ତି ପାଖାପାଖି 30ରୁ ଉର୍ଦ୍ଧ୍ୱ ହାତୀ। ବିଭିନ୍ନ ଅଞ୍ଚଳରେ ପଶି ଘର ଭାଙ୍ଗୁଛନ୍ତି ଓ ଧାନ ଚାଉଳ ଖାଇବା ସହ ମାଡ଼ି ଦଳି ନଷ୍ଟ କରିଦେଉଛନ୍ତି ଫସଲ। ରୁଆ ଧାନ କ୍ଷେତରେ ପଶି ମାଡ଼ି ଦଳି ନଷ୍ଟ କରି ପକାଉଛନ୍ତି, ଯାହା ପାଇଁ ଚିନ୍ତାରେ ଅଛନ୍ତି ଅଞ୍ଚଳର ଚାଷୀ। ଗତ ରାତିରେ ପାଟଣା ରେଞ୍ଜ ସାହାରପଡ଼ା ବିଟ୍ କପୁଣ୍ଡି ଗ୍ରାମ ବଣସାହିରେ ପଶି ହାତୀପଲ ଯଶୋବନ୍ତ ବଡ଼ାମଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ଅଯୋଧ୍ୟା ଦାସଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରି ପକାଇଛନ୍ତି। ଏହା ସହ ରବୀନ୍ଦ୍ର ଦଣ୍ଡପାଟଙ୍କ ଧାନ ଖାଇଦେଇଛନ୍ତି। ତେବେ ହାତୀ ଅନେକ ସମୟରେ ପାଟଣା ଓ ସହାରପଡ଼ା ଅଞ୍ଚଳରେ ଅନେକ କ୍ଷତି ଘଟାଇ ଚାଲିଥିବା ବେଳେ ବନ ବିଭାଗ ତରଫରୁ ମିଳୁଥିବା ଆ ସମୁଦ୍ରକୁ ଶଙ୍ଖେ ବନ ବିଭାଗକୁ ହାତୀ ଘଉଡ଼ାଇବା ପାଇଁ ନାକେଦମ ହେବା ପାଇଁ ପଡ଼ୁଛି। ତଥାପି ଏହି ଅଞ୍ଚଳରେ ଉତ୍ପାତ ମଚାଇ ଚାଲିଛନ୍ତି ହାତୀପଲ। ତେବେ ହାତୀପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ଦୁର୍ଦ୍ଦଶା ଭୋଗ କରୁଥିବା ଅଭିଯୋଗ ହୁଏ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।